ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିବ ତ ସକାଳୁ ସକାଳୁ ଆମେ ଉଠି ଯାଇଥିଲୁ ଆଉ ପାଗଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ବି ହେଇଯାଇଛି ସକାଳୁ, ତ ପାଗଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ତ ବାଦଲ ପୁରା ରହିଯାଇଛି। ମୋତେ ତ ପୁରା ନେଚର୍ ଲଭର୍ ମୁଁ ତ, ମୋତେ ତ ବହୁତ ବଢ଼ିଆ ଲାଗେ। ଦିଦି ଦେଖନ୍ତୁ ରେଡ଼ି ହେଇକିରି ଏଠି ଆମର ପ୍ରସ୍ତୁତି ଚାଲିଛି। କ'ଣ ପାଇଁ ନା ଆମ ଘରୁ ଦାଦା ସାନ ଆସୁଛନ୍ତି, ସେଥିଲାଗି। ତ ଏଠି ଭାଇ ମଟନ୍ ବନେଇବାରେ ଲାଗିଛନ୍ତି। ତ ଆଳୁ ଭଜା ଭଜି ଚାଲିଛି, ମଟନ୍ ଭାଇ ରେଡ଼ି କରୁଛନ୍ତି। ଏଠି ସବୁ ପିଆଜ ଫିଆଜ କଟାକଟି ଚାଲିଛି। ଏଠି ଭାତ ବସିଯାଇଛି ଅଲରେଡ଼ି। ତ ସମସ୍ତେ ବ୍ୟସ୍ତରେ ଅଛନ୍ତି। ତ ଫାଇନାଲି ଦାଦା ସାନ ଆସି ପହଞ୍ଚିଗଲେ ଆଉ ଖାଇବା ପାଇଁ ବି ବସିଗଲେ। ତ ଏଠି ଖାଇବା ପାଇଁ ସବୁ ରେଡ଼ି କରି ଦେଇଦେଲୁ, କାରଣ ବର୍ଷା ଯେହେତୁ ହେଉଛି, ସମସ୍ତେ ଜଲ୍ଦି ଜଲ୍ଦି ଯିବା ପାଇଁ ବ୍ୟସ୍ତ ହେଲେ। ତ ସେଥିପାଇଁ ଆଗ ଖାଇବା ପାଇଁ ରେଡ଼ି କରି ସମସ୍ତେ ଦେଇଦେଲୁ। ତାପରେ ଆମେ ଖାଇ ଦେଇଥିଲୁ ଭେଜ୍, କାରଣ ମୋର ତ ଶ୍ରାବଣ ମାସ ଆପଣମାନେ ଜାଣିଥିବେ। ତ ଆମେ ଦୁଇ ଜଣ ଭେଜ୍ ଖାଇ ଦେଇଥିଲୁ। ସେଠି ମଟନ୍ ଖାଉଥିଲେ, ସେଥିପାଇଁ ଆମେ ଏଠି ଅଲଗା ଖାଉଥିଲୁ, କାରଣ ମୋତେ ବି ଯିବାର ଅଛି ନା ଦାଦା ସାନଙ୍କ ସହିତ, ସେଥିଲାଗି। ତ ଏଠି ଆମେ ଟିକେ ବସି ଗପସପ ହେଉଥିଲୁ। ଯିବା ଆଗରୁ ଟିକେ ଗପସପ ହେଇଗଲୁ, କିଛି ଭିଡ଼ିଓ ନେଇଗଲୁ, କାରଣ ମୁଁ ଯିବି ନା, ସେଥିଲାଗି। ଏଠି ସମସ୍ତଙ୍କୁ ଦେଖନ୍ତୁ ବାଏ ବାଏ ମୁଁ କହିଦେଲି ଆଉ ସମସ୍ତେ କହିଲେ ମୋତେ ମିସ୍ କରିବ ବୋଲି। ଓ ମାଇ ଗଡ଼୍। ତାପରେ ଏଠି ସମସ୍ତଙ୍କୁ ବାଏ ବାଏ କହିକି ମୁଁ ପଳେଇଲି କୁଆଡ଼େ ନା ଘରକୁ। ତ ଘରକୁ ପଳେଇଥିଲି। ଘରେ ଦେଖନ୍ତୁ ଏଇଠି କୁକୁ ବି ମୋତେ ବାଏ ବାଏ କହିଦେଲା। ତାପରେ ଏଠି ଦେଖୁଥିବେ ମାନେ ବର୍ଷା ଝିପ୍ ଝିପ୍ ହେଉଛି ଆଉ ପାଗଟା କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଥାଏ। ଏସବୁ ପାହାଡ଼ ଜଙ୍ଗଲ ଏ ଏରିଆକୁ ଆମେ ଯାଉଛୁ, କାହିଁକିନା ଗୋଟେ ଦିଦିଙ୍କୁ ଦେଖା କରିବା ପାଇଁ ଯାଉଛୁ। ଆଉ ତାପରେ ଏଠି ମୟୂର ଏତେ ଥିଲେ ଯେ ମୋର ତ ଇଚ୍ଛା ହେଉଥିଲା ଦୁଇ ତିନିଟା ଗାଡ଼ିରେ ବସେଇ ନେଇ ଆସିବା ପାଇଁ। ବହୁତ ମୟୂର ଆଉ ବହୁତ ପାଖରୁ ହିଁ ମୁଁ ଦେଖିଥିଲି। ଆଉ ପାହାଡ଼ ଦେଖିପାରୁଥିବେ, ପାହାଡ଼ ନଈ ପାଖାପାଖି ହେଲେ କେତେ ସୁନ୍ଦର ଲାଗେ। ତ ଫାଇନାଲି ଦିଦିଙ୍କ ପାଖରେ ଯାଇ ପହଞ୍ଚିଗଲୁ। ଦିଦିଙ୍କୁ ଗୋଟେ ଦେଖା କରି ଆମେ ପଳେଇ ଆସିଥିଲୁ, ଯେହେତୁ ଦିଦି ଗୋଟେ ସ୍କୁଲରେ ଅଛନ୍ତି, ଏଇଟାକୁ ଆଶ୍ରମ ସ୍କୁଲ। ତ ଦେଖିପାରୁଥିବେ ଏଇଟା। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।